ହ୍ୟାଲୋ, ହାଏ, ନମସ୍କାର and Jay Jagannath. Welcome back to a new vlog. ତ ଆପଣମାନେ ଦେଖିପାରୁଛନ୍ତି ମୋ ପାଖେ କ'ଣ କ'ଣ ଅଛି। ମୁଁ ରଖିଛି କେତେଟା ସ୍କେଚ୍, ଦେଖେଇ ଦେଉଛି। ସ୍କେଚ୍ ପେନ୍ସ ଅଛି, ପେନସିଲ୍, ରବର, ଆଉ ଏଇଠି ଜଗନ୍ନାଥଙ୍କର ଡ୍ରଇଂ କରିବା ପାଇଁ ବୋଲି ମୁଁ ତାର ଆଉଟଲାଇନ୍ ଗୁଡ଼ା କରିଦେଇଛି ପେନସିଲ୍ରେ, ଆଉ ସ୍କେଲ୍ ଅଛି। ଆଉ ଯେହେତୁ ମୋ ବ୍ଲାକ୍ ସ୍କେଚ୍ ପେନ୍ଟା ଟିକେ ଶୁଖିଯାଇଛି, ମୁଁ ଭାବୁଛି ବ୍ଲାକ୍ କଲର୍ ପେନ୍ଟା ୟୁଜ୍ କରିବି ଆଉ ରେଡ଼୍ କଲର୍ ପେନ୍ଟା ବି ୟୁଜ୍ କରିବି। ସୋ ମୁଁ ଆକ୍ଚୁଆଲି ଭାବିଛି ଆଜି ଗୋଟେ ଡିଫରେଣ୍ଟ କରିବା ପାଇଁ, ମାନେ ମୋତେ ପେଣ୍ଟିଂ କରିବା ପସନ୍ଦ, ଏମିତି ଖାସ୍ ବୋଲି ନୁହେଁ, ମୋତେ ଭଲ ଲାଗେ ପେଣ୍ଟିଂ କରିବା ପାଇଁ। ତ ମୁଁ ଭାବିଲି ମୁଁ ଆଜି ଜଗନ୍ନାଥଙ୍କୁ ଆଙ୍କିବି। ତ ଆଉଟଲାଇନ୍ ଗୁଡ଼ା ମୁଁ ପେନସିଲ୍ରେ କରିଦେଇଛି, ଏବେ ଯାଉଛି ତାକୁ ବ୍ଲାକ୍ ପେନ୍ରେ ସେଗୁଡ଼ାକ ତା ଆଉଟଲାଇନ୍ ଗୁଡ଼ା ଡ୍ର କରିଦେବି। ମୋ ସ୍କେଚ୍ ପେନ୍ଟା ଟିକେ ଶୁଖିଯାଇଛି, ବ୍ଲାକ୍ କଲର୍ଟା କୁଆଡ଼େ ଗଲା? ହଁ, ଏଇଟା ଟିକେ ଶୁଖିଯାଇଛି, ତ ମୁଁ ଭାବୁଛି ଏଇଥିରେ କରିଦେବି। ଆଉ ମାନେ ୱାନ୍ ଟାଇପ୍ ଅଫ୍ ଯୁଗାଡ଼ କରିକି ସବୁ କରନ୍ତି ନା, ତ ସେଇଭଳିଆ। Okay, so let's start. So finally ଏଇଟା ଆଉଟଲାଇନ୍ ଗୁଡ଼ା ମୁଁ ସବୁ ଡ୍ର କରିଦେଇଛି। ଦେଖନ୍ତୁ, ଠିକ୍ସେ ଦେଖାଯାଉଛି ନା? ଆକ୍ଚୁଆଲି ଟିକେ ଲାଇଟ୍ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ଦେଖାଯାଉଛି ନା ଜାଣିପାରୁନି। ଏଗୁଡ଼ା ଆଉଟଲାଇନ୍ ଗୁଡ଼ା କରିଦେଇଛି। ଏବେ ତାକୁ କଲର୍ କରିବା। ତ ଏମିତିରେ ବି ଭଲ ଲାଗୁଛି, ହେଲେ ମୋ ପାଖେ ହ୍ୱାଇଟ୍ କଲର୍ଟା ନାହିଁ। ମୁଁ ଭାବୁଛି କ'ଣ ଦେବା, ଗ୍ଲୁ ନହେଲେ ଲଗେଇଦେବି। ଆଉ ଏଇଟାକୁ ଏବେ କଲର୍ କରିବି ଯାଉଛି। କୁହନ୍ତି ନା ଜଗନ୍ନାଥଙ୍କୁ ଆଙ୍କିବା ଏତେ ସହଜ ନୁହେଁ, ସୋ ଇଜିଟା, କିନ୍ତୁ ମାନେ ଏମିତି।
ଦେଖିଲେ ଲାଗୁଛି ଯେ ହଁ, ସହଜରେ ଆଙ୍କି ହେଇଯିବ, କିନ୍ତୁ ତା ନୁହେଁ, ଟିକେ ଟାଇମ୍ ଟେକିଂ। ସୋ ଆକୁ ଏବେ କଲର୍ କରିବା। ଚାଲନ୍ତୁ ଦେଖିବା କଲର୍ କଲେ ଇଏ କେମିତି ଦେଖାଯିବ। ଆଉ ଏଇ ଭିତର ଗୁଡ଼ା ଅରେଞ୍ଜ କଲର୍ ଦେଇଦେବି, ଦେନ୍ ତା ଉପରେ ୟେଲୋ ରହିବ। ଦେଖାଯାଉ।
ସ୍କେଚ୍ ଗୁଡ଼ା ପୁରା ଶୁଖି ଯାଇଛି ଯେ ବାହାରୁନି।
ଫାଇନାଲି ଜଗନ୍ନାଥଙ୍କର ପେଣ୍ଟିଂଟା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଟିକେ ଯୁଗାଡ଼ୁ କରିକି ଏଗୁଡ଼ା ସବୁ ବ୍ଲାକ୍ ପେନ୍ରେ କରିଦେଇଛି, ଆଉ ଏ ଯେଉଁ ହ୍ୱାଇଟ୍ ଗୁଡ଼ା ସବୁ ଗ୍ଲୁ ୟୁଜ୍ କରିଦେଇଛି। ହ୍ୱାଇଟ୍ ନହେଲେ ତ ନଥିଲା, ସେଥିପାଇଁ ଗ୍ଲୁ ୟୁଜ୍ କରିଦେଇଛି। ମୋତେ ଭଲ ଲାଗୁଛି, ଆଉ ଆପଣଙ୍କୁ କେମିତି ଲାଗୁଛି କହିବେ। ସୋ ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋ ଚିତ୍ରଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ହେଲେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।